ଘଟଗାଁ-ଟାଙ୍ଗରତଳି ଗ୍ରାମକୁ ପ୍ରଶାସନ ପକ୍ଷରୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ କ୍ରମେ ଘଟଗାଁ ବ୍ଲକ ପ୍ରଶାସନ ଓ ଘଟଗାଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚାଲିଥିବା କୋଭିଡ ପରୀକ୍ଷା କାର୍ଯ୍ୟକ୍ରମରେ ବାଲିପୋଖରୀ ପଞ୍ଚାୟତ ଟାଙ୍ଗରତଳି ଓ ହାତୀନୁଟା ଗ୍ରାମରୁ 14 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନେ ହେଲେ ଟାଙ୍ଗରତଳି ଗ୍ରାମରୁ 5 ଓ ହାତୀନୁଟା ସାହିରୁ 9। ଗୋଟିଏ ଗ୍ରାମରୁ ଏତେ ପରିମାଣର ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଘଟଗାଁ ବ୍ଲକ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ପ୍ରଶାସନ ପକ୍ଷରୁ ଉକ୍ତ ଟାଙ୍ଗରତଳି ଗ୍ରାମକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା କରାଯାଇଥିବା ଘଟଗାଁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିତ୍ତରଞ୍ଜନ ନାୟକ ପ୍ରକାଶ କରିଛନ୍ତି। ଆଜି ଏନେଇ ପଞ୍ଚାୟତ ପ୍ରତିନିଧିଙ୍କ ସହ ବିଚାର ବିମର୍ଶ ପରେ ଏହି ପଦକ୍ଷେପ ନିଆଯାଇଥିବା ସେ କହିଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।